ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଟାଟା ଷ୍ଟିଲ ଅଧିକୃତ ରୋହିତ ଫେରୋଟେକ ଗେଟ୍ ସମ୍ମୁଖରେ ୭ ଦଫା ଦାବିରେ ଧାରଣା ଦେଇଛନ୍ତି କଳିଙ୍ଗନଗର ମଜଦୁର ସଂଘ କର୍ମକର୍ତ୍ତା ତଥା ପ୍ଲାଣ୍ଟରେ କାର୍ଯ୍ୟରତ କର୍ମଚାରୀ। ଏ ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଟାଟା ଷ୍ଟିଲ୍ ଅଧିକୃତ ରୋହିତ ଫେରୋଟେକ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି କଳିଙ୍ଗନଗର ମଜଦୁର ସଂଘ କର୍ମକର୍ତ୍ତା ତଥା ପ୍ଲାଣ୍ଟରେ କାର୍ଯ୍ୟରତ କର୍ମଚାରୀ। ତେବେ ଯାହା ସୂଚନା ମିଳିଛି, ୭ ଦଫା ଦାବିରେ ଏମାନେ ଧାରଣା ଦେଇଥିବା ଜଣାପଡ଼ିଛି। କଳିଙ୍ଗନଗର ମଜଦୁର ସଂଘ କର୍ମକର୍ତ୍ତା ଏହା ସହିତ ପ୍ଲାଣ୍ଟରେ କାର୍ଯ୍ୟରତ କର୍ମଚାରୀମାନେ ସମସ୍ତେ ଧାରଣାରେ ବସିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଟାଟା ଷ୍ଟିଲ ଅଧିକୃତ ରୋହିତ ଫେରୋଟେକ ଗେଟ୍ ସମ୍ମୁଖରେ ୭ ଦଫା ଦାବିରେ ଧାରଣା ଦେଇଛନ୍ତି କଳିଙ୍ଗନଗର ମଜଦୁର ସଂଘ କର୍ମକର୍ତ୍ତା ତଥା ପ୍ଲାଣ୍ଟରେ କାର୍ଯ୍ୟରତ କର୍ମଚାରୀ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଟାଟା ଷ୍ଟିଲ ଅଧିକୃତ ରୋହିତ ଫେରୋଟେକ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କଳିଙ୍ଗନଗର ମଜଦୁର ସଂଘ କର୍ମକର୍ତ୍ତା ତଥା ପ୍ଲାଣ୍ଟରେ କାର୍ଯ୍ୟରତ କର୍ମଚାରୀମାନେ।